ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହେଲା ମଙ୍ଗଳବାର। ଦେଖନ୍ତୁ, ମୁଁ ଏବେ ଗାଧୋଇ ପାଧେଇ ଠାକୁର ପୂଜା ସାରି ଏବେ ବସିଛି ଫୁଲମାଳ ତିଆରି କରିବା ପାଇଁ ଭଗବାନଙ୍କ ପାଇଁ। ଆପଣ ଦେଖନ୍ତୁ ଫୁଲମାଳଟି କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ଏବେ ଦେଖନ୍ତୁ, ମୁଁ ଫୁଲମାଳ ତିଆରି କରୁଛି। ଏତିକି ଫୁଲ ନେଇ ଆସିଛି ମାର୍କେଟରୁ, 20 ଟଙ୍କାର ଫୁଲ ନେଇ ଆସିଛି। ଆଉ ଆମ ଗଛରେ ତଳେ ଫୁଲ ହେଇଥିଲା ଟଗର ଫୁଲ, ଆଉ ତାକୁ ସବୁ ମିଶେଇକି ମୁଁ ଏବେ 3ଟା ମାଳ କରିବି। ଗୋଟେ ଶିବ ଭଗବାନଙ୍କ ପାଇଁ, ଆଉ ଗୋଟେ ଗଣେଶ ଭଗବାନଙ୍କ ପାଇଁ, ଆଉ ଗୋଟେ କାର୍ତ୍ତିକ ଭଗବାନଙ୍କ ପାଇଁ। ଆଉ ଗୋଟେ ତ ନନ୍ଦୀଙ୍କ ପାଇଁ ହେଲାନି ମାଳ, ଆଉ କାଲିକି ଟ୍ରାଏ କରିବି ନନ୍ଦୀଙ୍କୁ ଦେବା ପାଇଁ। ଏବେ ଦେଖନ୍ତୁ, ମୁଁ ନିଜେ ଏଇଟା ଘରେ ତିଆରି କରୁଛି। ଦୋକାନରୁ କିଣିକି ଆଣିଲେ ମୋତେ ଭଲ ଲାଗେନି, ନିଜେ ଯେତିକି ବନେଇ ଗୋଟେ ସ୍ନେହରେ ଭଲ ପାଇବାର ସହିତ ଦେବି, ସେଥିପାଇଁ ମୁଁ ନିଜେ ଏଇଠି ତିଆରି କରୁଛି। ଦେଖନ୍ତୁ, ଏବେ ଗାଧୋଇ ସାରିଲିଣି, ଆଉ ଫୁଲମାଳ ତିଆରି କରିସାରିଲେ ଏବେ ମନ୍ଦିର ଯିବା। ଆଉ ସୁନା ଏଇଠି ବସିକି ଦେଖନ୍ତୁ ହାତରେ ଦେଖାଉଥିଲା, ତାର ବ୍ଲେଡ଼ରେ ହାତ ଟିକେ କଟିଯାଇଛି। ଆଉ ଫୁଲମାଳଟି କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଆଉ ହର ହର ମହାଦେବ ନିହାତି ଲେଖନ୍ତୁ କମେଣ୍ଟରେ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଣିଛି କ୍ଷୀର ବେଲପତର, ଗଣେଶ ଚମ୍ପାହାର, ଉଠ ହେ ହର ଶିବ ଶଙ୍କର, ଆଜି ତ ସୋମବାର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ରକ୍ତ ଚନ୍ଦନେ ରାମଙ୍କ ନାମ ଲେଖା ବେଲ ପତର, ଗୋଟିକି ଗୋଟି 108ଟି ଆଣିଛି ନିଅହର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ରକ୍ତ ଚନ୍ଦନେ ରାମଙ୍କ ନାମ ଲେଖା ବେଲ ପତର, ଗୋଟିକି ଗୋଟି 108ଟି ଆଣିଛି ନିଅହର। ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର, ବମ୍ ବମ୍ ହର ହର। ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ, ଶମ୍ଭୁ ଶିବ ମହାଦେବ। କର୍ପୂର ଗୌରಂ କରୁଣାବତାରಂ, ସଂସାର ସାରಂ ଭୁଜଗେନ୍ଦ୍ରହାରಂ, ସଦା ବସନ୍ତಂ ହୃଦୟାରବିନ୍ଦಂ, ଭବಂ ଭବାନୀ ସହିତ୍ରୁಂ ନମାମି। ହର ହର ଶମ୍ଭୁ ଶମ୍ଭୁ ଶିବ ମହାଦେବ, ଶମ୍ଭୁ ଶିବ ମହାଦେବ। ॐ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्, ଉର୍ବାରୁକମିବ ବନ୍ଧନା ମୃତ୍ୟୁମୁଖେ ତନମୃତା। ॐ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्, ଉର୍ବାରୁକମିବ ବନ୍ଧନା ମୃତ୍ୟୁମୁଖେ ତନମୃତା। ॐ ନମଃ ଶିବାୟ, ନମଃ ଶିବାୟ, ॐ ନମଃ ଶିବାୟ, ନମଃ ଶିବାୟ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ମାଳଟି ମୋ ଅତି ପ୍ରିୟର ମୋ ଭଗବାନ ଶିବଙ୍କ ପାଇଁ ତିଆରି କରିଛି। ଆଉ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ। ମୋତେ ତ ଫାଇନାଲି ଏଇ ମାଳଟି ବହୁତ ଭଲ ଲାଗୁଛି, ଆଉ ଡିଜାଇନ୍ ବି ମୁଁ ଭଲ କରିଛି ଭଗବାନଙ୍କ ପାଇଁ, ଯାହାକି ଭଗବାନ ଦେଖିଲେ ବହୁତ ଖୁସି ହେଇଯିବେ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ହର ହର ଶମ୍ଭୁ ଲେଖନ୍ତୁ। ଆଉ ପ୍ରଭୁ ଭଗବାନ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ସେୟାର କରିବା ପାଇଁ ଜମା ବି ଭୁଲିବେନି, କାରଣ ଆପଣମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ମୋ ପାଇଁ, ମୋ ପରିବାର ପାଇଁ ବହୁତ ଜରୁରୀ। ଦେଖନ୍ତୁ, ମୁଁ ଏବେ ଟଗର ଫୁଲ ଏବେ ଗୁନ୍ଥୁଛି। ଏମିତି ମାଳଟି ଗୁନ୍ଥିବେ, ଆପଣ ଦେଖିବେ ଅତି ସହଜରେ ଆଉ ଶୀଘ୍ର ହେଇଯିବ। ଦେଖନ୍ତୁ, ଏବେ କିଛି 5-6ଟା ଫୁଲକୁ ଏମିତି ଛୁଞ୍ଚିରେ ରଖିବେ, ରଖିକି ତାପରେ ସେଇଟା ପତ୍ର ଗୋଟେ ଗୋଟେ ମଝିରେ ଦେବେ। ଦେଖିବେ ମାଳଟିର ଲୁକ୍ ବହୁତ ବଢ଼ିଆ ଆସିବ। ଆଉ ମୁଁ ତ ସେଇଟା ଦେଇକି ଅଧା ଅଧା ତାପରେ ହଳଦିଆ ସେଇ ଫୁଲ ଦେଇଛି। ଏଇଟା ଗେଣ୍ଡୁ ଫୁଲ ନୁହେଁ, ଏଇଟା ଗୋଟେ ଅଲଗା ଫୁଲ। ଇଆଡ଼େ ସେଇ ଫୁଲ ମିଳୁଛି। ଆଉ ଗାଁରେ ତ ଗେଣ୍ଡୁ ଫୁଲ ଆମର ସବୁବେଳେ ମିଳେ, ଏଠି ମିଳୁନାହିଁ ଗେଣ୍ଡୁ ଫୁଲ, କାଁ ଭାଁ ମିଳୁଛି। ସେଥିପାଇଁ ଏଇ ଫୁଲରେ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି। ଆଉ ମାଳଟି କେମିତି ଲାଗୁଛି ନିହାତି ପ୍ଲିଜ୍ ଦୟା କରିକି ଗୋଟେ କମେଣ୍ଟ ନିହାତି କରନ୍ତୁ। ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ। ମୋତେ ତ ସବୁଦିନ ଲାଗେ ସୋମବାର, ମୋତେ ତ ସବୁ ରାତି ଲାଗଇ ଜାଗର। ଇଚ୍ଛା ହୁଏ ସବୁବେଳେ ବସି ବେଲ ଗଛ ମୂଳେ, ଇଚ୍ଛା ହୁଏ ସବୁବେଳେ ବସି ବେଲ ଗଛ ମୂଳେ, ଭଜୁଥାନ୍ତି ହର ହର ଶିବ ସୁନ୍ଦର। ମୋତେ ତ ସବୁଦିନ ଲାଗେ ସୋମବାର, ମୋତେ ତ ସବୁ ରାତି ଲାଗଇ ଜାଗର। ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ, ଇଚ୍ଛା ହୁଏ ସବୁଦିନ କରନ୍ତି ତାଙ୍କ ଦର୍ଶନ। କୈଳାସ ପର୍ବତେ କରନ୍ତି ଘର, ମୋତେ ତ ସବୁଦିନ ଲାଗେ ସୋମବାର, ମୋତେ ତ ସବୁ ରାତି ଲାଗଇ ଜାଗର। ଇଚ୍ଛା ହୁଏ ସବୁବେଳେ ବସି ବେଲ ଗଛ ମୂଳେ, ଇଚ୍ଛା ହୁଏ ସବୁବେଳେ ବସି ବେଲ ଗଛ ମୂଳେ, ଭଜୁଥାନ୍ତି ହର ହର ଶିବ ସୁନ୍ଦର। ମୋତେ ତ ସବୁଦିନ ଲାଗେ ସୋମବାର, ମୋତେ ତ ସବୁ ରାତି ଲାଗଇ ଜାଗର। ଦେଖନ୍ତୁ, ଫୁଲ ଫାଇନାଲି ତିନୋଟି ଫୁଲମାଳ ମୁଁ ରେଡ଼ି କରିସାରିଛି। ଆପଣଙ୍କୁ କେମିତି ଲାଗୁଛି, କେଉଁ ମାଳଟି ଅତି ସୁନ୍ଦର ଲାଗୁଛି, ଆପଣ କମେଣ୍ଟ କରନ୍ତୁ। ଦେଖନ୍ତୁ, ଏଇ ମଝି ମାଳଟା ହେଲା ଶିବ ଭଗବାନଙ୍କର, ଆଉ ସେପଟ ସାଇଡ଼ଟା ହେଲା ଗଣେଶଙ୍କର, ଆଉ ଏପଟଟା ହେଲା କାର୍ତ୍ତିକଙ୍କର। ଆଉ ଆପଣଙ୍କୁ କେମିତି ଭିଡ଼ିଓଟି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଉ ଏଇ ତିନୋଟି ମାଳ ଭିତରୁ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ସେଟା ବି କମେଣ୍ଟ କରିବେ। ଦେଖନ୍ତୁ, କେତେ ସୁନ୍ଦର ମାଳର ଲୁକ୍ ଆସିଛି, ଆପଣମାନେ ନିଜେ ଦେଖନ୍ତୁ। ଆଉ ଏଇଟା ମୁଁ ନିଜେ ତିଆରି କରିଛି ଏବେ, ଆପଣ ତ ଦେଖିଲେ ଭିଡ଼ିଓରେ। ଆଉ ଭିଡ଼ିଓରେ କିଛି ବି ଯଦି ଭୁଲ ଭାଲ ଥାଏ ଆପଣମାନେ କ୍ଷମା କରିବେ, ଆଉ କମେଣ୍ଟରେ ନିହାତି ଲେଖିବେ ତାକି ମୁଁ ତାକୁ ଠିକ୍ କରିପାରିବି। ଆଉ ଦେଖନ୍ତୁ, ଆମ ପିଲାମାନେ ଏଠି ଖେଳୁଛନ୍ତି, ଆଉ ମୁଁ ଏଠି ମାଳ ତିଆରି କରୁଥିଲି। ଦେଖନ୍ତୁ, ଫାଇନାଲି ମାଳ ଆମର ରେଡ଼ି। ଏବେ ମୁଁ ମନ୍ଦିର ଯାଉଛି। ଦେଖନ୍ତୁ, ଆପଣମାନଙ୍କୁ ଆଉ ଥରେ ମାଳର ଲୁକ୍ ଦେଖାଇ ଦେଉଛି। ଦେଖନ୍ତୁ, ଦେଖନ୍ତୁ, ଫୁଲମାଳ ଆମର ରେଡ଼ି ହେଇସାରିଛି। ଏବେ ମୁଁ ମନ୍ଦିର ଯାଉଛି ନେଇକି। ଆପଣମାନେ ଏଇ ଭିଡ଼ିଓରେ କଣ୍ଟିନ୍ୟୁ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଟିକେ ଭିଡ଼ିଓରେ କଣ୍ଟିନ୍ୟୁ ଆଗକୁ ଯାଆନ୍ତୁ, ତାପରେ ଦେଖିପାରିବେ ଭଗବାନଙ୍କୁ କେମିତି ଏଇ ମାଳଟା ଦିଆଗଲା, ଆଉ ଭଗବାନଙ୍କୁ ଏଇ ମାଳଟା କେମିତି ଲାଗୁଛି ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଦେଖନ୍ତୁ, ଏବେ ଭଗବାନଙ୍କୁ ଦର୍ଶନ କରନ୍ତୁ, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଭଗବାନଙ୍କୁ ଏବେ ମାଳଟା ଦିଆ ହେଇସାରିଲାଣି। ଆଉ ଭଗବାନଙ୍କୁ କେମିତି ଲାଗୁଛି ମାଳଟି ଆପଣମାନେ କମେଣ୍ଟ ନିହାତି କରନ୍ତୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଭଗବାନଙ୍କ ଉପରେ ଆହୁରି ସୁନ୍ଦର ଲାଗୁଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖନ୍ତୁ, ହର ହର ଶମ୍ଭୁ, ଓମ୍ ନମଃ ଶିବାୟ। ଦେଖନ୍ତୁ, ଫାଇନାଲି ମୋର ପରିଶ୍ରମର ଫଳ ଏବେ ସଫଳ ହେଲା। ଆଉ ଭଗବାନଙ୍କ ଉପରେ ମୋ ଫୁଲମାଳଟା ଦିଆଯାଇଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାନ୍ତୁ। ଆଉ ଏଇଠି ଦେଖନ୍ତୁ, ଘରେ ମୁଁ ଠାକୁର ପୂଜା କରିଥିଲି, ଭାବିଲି ତାକୁ ବି ଗୋଟେ ଭିଡ଼ିଓ ବନେଇଦେବି। ଦେଖନ୍ତୁ, ଘରେ ବି ମୁଁ ପୂଜା ସାରି ମନ୍ଦିର ଯାଇଥିଲି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ।
ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରିବି।